ଅନୁକମ୍ପା ଉପରେ ଭରସା କରିଛନ୍ତି ବିଜେପି ବିଜେଡି। ରାତି ପାହିଲେ ବାଲେଶ୍ୱର ସଦର ଓ ତିର୍ତ୍ତୋଲ ପାଇଁ ଭୋଟ ଗ୍ରହଣ କରାଯିବ। ଏହି କ୍ରମରେ ରବିବାର ସନ୍ଧ୍ୟାରେ ପ୍ରଚାର କାର୍ଯ୍ୟକ୍ରମ ଶେଷ ହୋଇଛି। ପ୍ରାୟ ଏକ ମାସ ଧରି ଏହି ନିର୍ବାଚନ ରାଜ୍ୟ ରାଜନୀତିରେ ଉଷ୍ମତା ଭରିଥିବା ବେଳେ ଆସନ୍ତାକାଲି ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ବାଲେଶ୍ୱର ଆସନଟିକୁ ବିଜେପି ପୁନର୍ବାର ହାତେଇବାକୁ ଅନୁକମ୍ପା ଉପରେ ଭରସା କରିଥିବା ବେଳେ ବିଜେଡି ଏହି ଆସନଟିକୁ ବିଜେପିଠାରୁ ଛଡ଼େଇ ନେବାକୁ ବସିଛି, ଯେଉଁଥିପାଇଁ ବାଲେଶ୍ୱର ନିର୍ବାଚନ କୁରୁକ୍ଷେତ୍ରର ରୂପ ନେଇଥିଲା। ଓଡ଼ିଶା ଇତିହାସରେ 91 ବର୍ଷିୟାନ ବେଣୁ ମଉସାଙ୍କ ନିର୍ବାଚନରେ ଆବିର୍ଭାବ ଦେଶବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନ ସମସ୍ତ ପୂର୍ବ ପ୍ରସ୍ତୁତି ଶେଷ କରିଛନ୍ତି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ନିର୍ବାଚନ ମଣ୍ଡଳୀରେ ପ୍ରଚାର ପାଇଁ ଯାଇଥିବା ବିଭିନ୍ନ ଦଳୀୟ ନେତାଙ୍କୁ ଅଞ୍ଚଳ ଛାଡ଼ି ବାହାରକୁ ଚାଲିବାକୁ କୁହାଯାଇଛି। ସେହିପରି ଆଜି ସନ୍ଧ୍ୟା ପରେ ବାହାର ଲୋକଙ୍କୁ ବାଲେଶ୍ୱର ଓ ତିର୍ତ୍ତୋଲ ଆସିବା ପାଇଁ ବାରଣ କରାଯାଇଛି। ବାଲେଶ୍ୱର ସଦରରେ 346 ଓ ତିର୍ତ୍ତୋଲରେ 373ଟି ବୁଥ୍ ହୋଇଥିବା ବେଳେ ନିର୍ବାଚନ ଅଧିକାରୀମାନେ ନିଜର ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ଦୁଇ ନିର୍ବାଚନ ମଣ୍ଡଳୀରେ ମୋଟ 15 ଜଣ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ଭୋଟର କାହା ମୁଣ୍ଡରେ ବିଜୟ ଟୀକା ପିନ୍ଧାଇବେ ସେ ନେଇ ସାଧାରଣରେ ଉତ୍ସୁକତା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ଗତ ଅକ୍ଟୋବର ମାସ 9 ତାରିଖରେ ଦୁଇ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିମଧ୍ୟରୁ ବାଲେଶ୍ୱରରେ 6 ଜଣ ପ୍ରାର୍ଥୀ ଥିବାବେଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 9 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ବାଲେଶ୍ୱର ସଦର ଆସନ ପାଇଁ ବିଜେପି ପକ୍ଷରୁ ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ପୁଅ ମାନସ କୁମାର ଦତ୍ତ ପ୍ରାର୍ଥୀ ହୋଇଥିବା ବେଳେ ଶାସକ ବିଜେଡିର ସ୍ୱରୂପ କୁମାର ଦାସ ଓ କଂଗ୍ରେସର ମମତା କୁଣ୍ଡୁକୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ସ୍ୱାଧୀନ ପ୍ରାର୍ଥୀ ଭାଗ୍ୟଦୂତ ଦାସ ପଟ୍ଟନାୟକ, ବେଣୁଧର ବାରିକ ଓ ମହମ୍ମଦ ନୁମନ ଖାଁ ମଧ୍ୟ ନିଜ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି। ସେହିପରି ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଦିବଂଗତ ବିଧାୟକ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିର ରାଜକିଶୋର ବେହେରା ଓ କଂଗ୍ରେସ ହିମାଂଶୁ ଭୂଷଣ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ଅନ୍ୟମାନଙ୍କ ମଧ୍ୟରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପ୍ରାର୍ଥୀ ବିଜୟ କୁମାର ଭୋଇ, ସ୍ୱାଧୀନ ପ୍ରାର୍ଥୀ ଭାବେ ଅର୍ଜୁନ ଚରଣ ବେହେରା, ରମେଶ ଚନ୍ଦ୍ର ମଲ୍ଲିକ, ରବୀନ୍ଦ୍ରନାଥ ସେଠୀ, ଗୋଲାପ ମଞ୍ଜରୀ ଭୋଇ ଓ ସଚିତ୍ର ମଲ୍ଲିକ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେବେ ଉଭୟ ଆସନରେ ମୁଖ୍ୟତଃ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହୋଇଥିବା ବେଳେ ଆସନ ଦ୍ୱୟକୁ ହାତେଇବା ପାଇଁ ସବୁ ନେତା କଳ ବଳ କୌଶଳ ଲଗାଇ ଦେଇଛନ୍ତି। ଏବେ ଭୋଟରଙ୍କ ହାତରେ ପ୍ରାର୍ଥୀଙ୍କ ଭାଗ୍ୟ ଡୋରି ରହିଛି। ଏଠାରେ ବିଜେପି ଓ ବିଜେଡି ଅନୁକମ୍ପା ଉପରେ ଭରସା କରିଥିବା ବେଳେ କଂଗ୍ରେସ ପାରମ୍ପରିକ ଭୋଟ ଉପରେ ଭରସା କରିଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।